ସିଏ ଯଦିଓ ସିଧାସଳଖ ଭାବରେ ରାଜ୍ୟ କଂଗ୍ରେସ ସଭାପତିଙ୍କୁ ଟାର୍ଗେଟ କରିଛନ୍ତି, ଯିଏ ଠିକ୍ ଭାବରେ ରାଜ୍ୟ ସଂଘ ଥିବା ଚାଲୁନି, ଇଏ ଆଗରୁ ବାରମ୍ବାର ନିର୍ବାଚନ ହାରିଥିଲେ, ଅତୀତରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ, ଗାନ୍ଧୀ ପରିବାର ସମାଲୋଚନା କରି ସେ ଜନତା ପାର୍ଟିରେ ଥିଲେ, ଅନଠି ଥିଲେ। କିନ୍ତୁ ସେ କଂଗ୍ରେସକୁ ଆସିବା କେତେ ବର୍ଷ ହେଲାଣି? ସେ କଂଗ୍ରେସକୁ ଆସିବା କେତେ ବର୍ଷ ହେଲାଣି? ସେମିତି କହିଲେ ଆପଣ ଶ୍ରୀକାନ୍ତ ଜେନାଙ୍କୁ ବି କହିବେ। ଏଇ ତ କଥା ନୁହେଁ। କଥା ହେଉଛି ଏମାନେ ସେଇ ସମୟରେ ଗାନ୍ଧୀ ପରିବାରକୁ ଯେଉଁ ସମାଲୋଚନା କରିଥିଲେ ତାକୁ ନେଇ ଅସ୍ତ୍ର କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ସେ କହିଛନ୍ତି ଇଏ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି। ଆଙ୍କର ନିଜର ପତିଆର ଥିବା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗୋଟିଏ ବିଧାନସଭା ଲୋକସଭା ନିର୍ବାଚନ, ସେଠି ମଧ୍ୟ ଦଳର ଦୟନୀୟ ସ୍ଥିତି ହେଲା। ତାମାନେ ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ଯଦି ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ତାଙ୍କ ନିଜ ଏରିଆରେ କରୁନାହାନ୍ତି, ତାହେଲେ ରାଜ୍ୟରେ କଂଗ୍ରେସ କର୍ମୀ କିପରି, ସାଧାରଣ ଲୋକ କିପରି ଗ୍ରହଣ କରିବେ? ଏଇ ପ୍ରଶ୍ନ ଉଠାଉଛନ୍ତି। ତାଙ୍କ ବିଚାର ଏହା ଯଥାର୍ଥ ହେଇପାରିଥାଏ, କିନ୍ତୁ ଏତିକି କହି ସେ ସୀମିତ ରହିନାହାନ୍ତି। ସେ ପୂର୍ବତନ ସଭାପତି ଶରତ ପଟ୍ଟନାୟକ କଥା କହିଛନ୍ତି। ଶରତ ପଟ୍ଟନାୟକ ଯେଭଳି ଭାବରେ ବର୍ଣ୍ଣିତ କଲା ଏବଂ ତାଙ୍କ ନେତୃତ୍ୱରେ ଦଳ 17% ଆସନକୁ ଆସି ଭୋଟକୁ ଆସିଗଲା, ସମର୍ଥନ ବେସକୁ ଆସିଗଲା, 17% ସପୋର୍ଟ ମିଳିଲା, ଗଲା ତର୍କ। 14 ବିଧାୟକ ଜିତିଥିଲେ ମଧ୍ୟ 17%କୁ ଶତକଡ଼ା 17 ଭୋଟ ଆଧାର ହେଇଗଲା କଂଗ୍ରେସର, ଯେଉଁଟା ସର୍ବନିମ୍ନ। କେବଳ ସେତିକି ନୁହଁ, ସେତିକିରେ ଯଦି ସୀମିତ ରହିଥାନ୍ତେ ଠିକ୍ ଅଛି, ସେ ସେତିକି ବି ସୀମିତ ରହିନାହାନ୍ତି। ସିଏ କହିଛନ୍ତି ଯେଭଳି ଭାବରେ କଂଗ୍ରେସ ପରିଚାଳିତ ହେଉଛି ଜାତୀୟ ସ୍ତରରେ, ବିଶେଷ ଭାବରେ ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସଂଗଠନ ପରିଚାଳିତ, ସବୁ ରାଜ୍ୟରେ କଂଗ୍ରେସ କର୍ମୀମାନଙ୍କ ଇଚ୍ଛା ଅନୁସାରେ ଦଳ ସଂଗଠନ ପରିଚାଳିତ ହେଉନାହିଁ। ସେଇ ହିସାବରେ ଦଳ ବିଭିନ୍ନ ରାଜ୍ୟରେ ବାରମ୍ବାର ପରାଜିତ ହେଉଛି, ସେଥିରେ କଂଗ୍ରେସ କର୍ମୀମାନଙ୍କ ମନୋବଳ ଭାଙ୍ଗି ଯାଉଛି। ସିଏ ଯାହା କହିଛନ୍ତି ମହମ୍ମଦ ମୋକିମ, ମୁଁ ଭାବୁଛି ମୋଟାମୋଟି ଭାବରେ ଅନେକ ଲୋକ ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କର ହୁଏତ କଂଗ୍ରେସ କର୍ମୀମାନଙ୍କ ଅନେକ ମନରେ ଏ କଥା ଥିବ ଯେ କଂଗ୍ରେସ ତ ଠିକ୍ ଭାବରେ ଟିକେ କାମ କରୁନି କାହିଁକି, କି ରାହୁଲ ଗାନ୍ଧୀ ଏ କଥାଟି କେମିତି କଲେ, ଅନେକ ରାଜ୍ୟରେ କାହିଁକି ଏଇ ଲୋକମାନଙ୍କୁ ଦିଆଯାଉଛି କାହିଁକି, ଏ କଥା କଂଗ୍ରେସ କର୍ମୀମାନଙ୍କ ଭିତରେ ମନ ଭିତରେ ଥାଇପାରେ। କିନ୍ତୁ ମନ ଭିତରେ ଥିବା ଏ କଥାକୁ ଗୋଟେ ଦଳରେ ଥିବା ଲୋକ କେବଳ ପୁଣି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖା ହେଉଛି। ଅବଶ୍ୟ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିବା ଯେ ଯଦି ଲେଖିଥିବା ଚିଠିରେ ଏକଥା ମଧ୍ୟ ଲେଖିଛନ୍ତି, ଯଦି ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ସିଏ ଦଳର ନେତୃତ୍ୱ ନେବେ, ହୁଏତ ପରିସ୍ଥିତି ଯୁବକମାନଙ୍କ ଭିତରେ ଅଧିକା ପ୍ରେରଣା ସୃଷ୍ଟି କରିବ। ସେ କାହିଁ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ଏଇ କଥା ଲେଖିକି ଏଇଟା ସାର୍ବଜନୀନ କରିବା ଫଳରେ ଏଥିରୁ କ'ଣ ମନେ ହେବ? ମହମ୍ମଦ ମୋକିମ ଯାହା ଲେଖିଛନ୍ତି ସେଇଟା ହେଇପାରେ ଅଧିକାଂଶ କଂଗ୍ରେସ କର୍ମୀମାନଙ୍କର ସମର୍ଥକମାନଙ୍କର ମନର ଭାବନା ହେଇପାରେ। ମନର ଭାବନା ହେଲେ ମଧ୍ୟ ତାକୁ ଏପରି ଭାବରେ ଖୋଲାଖୋଲି ବ୍ୟକ୍ତ କରାଯିବା ଅର୍ଥ ସିଏ ଦଳୀୟ ଶୃଙ୍ଖଳା ଭିତରେ ରହିବାକୁ ଚାହୁଁନାହାନ୍ତି ବୋଲି ଧରାପଡ଼ିବ। ତ ଦଳୀୟ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ ଯେଭଳିଆ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ମୋର କହିବା କଥା ହେଉଛି ମହମ୍ମଦ ମୋକିମ ଜଣେ ପୁରୁଖା ଲୋକ, ତାଙ୍କ କନ୍ୟା ସୋଫିଆ ବର୍ତ୍ତମାନ ସେଇ ଜାଗାରୁ କଟକରୁ ବିଧାୟିକା ଅଛନ୍ତି ଏବଂ ତାଙ୍କ ପରଫର୍ମାନ୍ସ ମଧ୍ୟ ବହୁତ ଭଲ। କିନ୍ତୁ କଂଗ୍ରେସ ନେତୃତ୍ୱ, ଏଇଟା ନିଶ୍ଚିତ କଥା, କଂଗ୍ରେସ ନେତୃତ୍ୱ ସେମାନଙ୍କୁ ଯେଉଁ ଗୁରୁତ୍ୱ ଦେବା କଥା, ଦେଖନ୍ତୁ ଉପକୂଳ ଓଡ଼ିଶାରୁ କଂଗ୍ରେସ ଲୋକ ପରାଜିତ ହେଉଥିବା ସମୟରେ ଉପକୂଳ ଓଡ଼ିଶାରୁ କଟକରୁ ବାରମ୍ବାର ଦୁଇଥର ସେମାନେ ନିର୍ବାଚିତ ହୋଇଛନ୍ତି, ଏଇଟା କମ୍ କଥା ନୁହେଁ। କିନ୍ତୁ ତାଙ୍କୁ ଯେଉଁ ଧରଣର ଦଳରେ ସମ୍ମାନ ଦେବା କଥା, ଆପଣ ଦେଖନ୍ତୁ ନୂଆପଡ଼ା ପାଇଁ ଯେଉଁ ଷ୍ଟାର ପ୍ରଚାରକ ହେଲା, ସେଥିରେ ମହମ୍ମଦ ମୋକିମଙ୍କୁ ନିଆଗଲାନି, ସୋଫିଆଙ୍କୁ ମଧ୍ୟ ନିଆଗଲାନି। କାହିଁକି ନିଆଗଲାନି? ଏ ପ୍ରଶ୍ନ ତ ଉଠିବ। କିନ୍ତୁ ଏଇ ପ୍ରଶ୍ନର ସମାଧାନର ବାଟ ଯେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଯାହା ମନର କଥା ଜଣେଇଲେ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଲେ ମଧ୍ୟ ଏହା ସାର୍ବଜନୀନ କରିବେ କି, କରିବା ଉଚିତ କି? ତାଙ୍କ ଭଳି ଜଣେ ପୁରୁଖା ନେତା ଯିଏ ବହୁତ ଦିନ ହେଲା କଂଗ୍ରେସ ଦଳରେ ଅଛନ୍ତି, ଏହାଦ୍ୱାରା କଂଗ୍ରେସ ପାର୍ଟି କିପରି ଭାବରେ ଶକ୍ତିଶାଳୀ ହେବ? କାରଣ ଲୋକଙ୍କ ଭିତରେ ଧାରଣା କଂଗ୍ରେସ ଦଳରେ ସବୁବେଳେ ଗୋଷ୍ଠୀ କନ୍ଦଳ ଲାଗେ, ଯିଏ ସଭାପତି ତାଙ୍କ ବିରୁଦ୍ଧରେ ମତ ପ୍ରକାଶ ପାଏ, ତାଙ୍କୁ ହଟିବା ପାଇଁ ଆଉ ଜଣେ କଥା, ଏମିତି ଭାବରେ କ୍ରମାଗତ ଭାବରେ ବହୁ ସଭାପତି ଗୋଟିଏ ପରେ ଗୋଟିଏ ଗଲେଣି। ମୁଁ ଭାବୁଛି ଶେଷ ଯିଏ ନେତୃତ୍ୱ ଓଡ଼ିଶାରେ ଥିଲେ, ବହୁତ ଭାବୁଛି ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱ, ତାପରେ କୌଣସି ନେତୃତ୍ୱ ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ଦଳକୁ ସଳଖିକି ଚାଲିଯିବା ପାଇଁକା ସୁବିଧା କରିପାରି ନାହିଁ। ଏଇଟା ବାରମ୍ବାର ଯେତେବେଳେ ବାରମ୍ବାର ଫେଲ୍ ହେଉଛନ୍ତି ସେ ପୁଣି ପରିବର୍ତ୍ତନ କରୁଛନ୍ତି, ଆଙ୍କୁ ହଟା ପୁଣି ପରିବର୍ତ୍ତନ କରୁଛନ୍ତି। ଏବଂ କଂଗ୍ରେସ ନେତୃତ୍ୱ ମଧ୍ୟ ଓଡ଼ିଶା ଆସିକି ଓଡ଼ିଶା କଥା ଭଲ ଭାବରେ ଲୋକମାନଙ୍କ ମତ ନେଇକି ଗୋଟେ ନିର୍ଣ୍ଣୟ କରିପାରୁନାହାନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ ଏଇ କଥାଟାକୁ କହିଲା ବେଳେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀକି ଯେଉଁ ପତ୍ର ଲେଖିଲେ ତାକୁ ସାର୍ବଜନୀନ କରିକି ସେ ଗୋଟେ ବିସ୍ଫୋରଣ କରିଦେଇଛନ୍ତି। ୟାକୁ ନେଇକି ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହେବ, କାରଣ ଏଥିରେ ଜାତୀୟ ସ୍ତରର କଥା ମଧ୍ୟ ଅଛି। ଅନ୍ୟ ରାଜ୍ୟମାନଙ୍କର ଯେଉଁ କଂଗ୍ରେସ ପରାଜିତ ହେଉଛି, ମହମ୍ମଦ ମୋକିମ କ'ଣ କରିବେ, କଂଗ୍ରେସ ଭିତରେ ରହିବେ କି ନାହିଁ ବା ବଡ଼ କଥା ନୁହେଁ। ଏଥିରେ କଂଗ୍ରେସର ଓଡ଼ିଶାରେ କଂଗ୍ରେସ ବିଷୟରେ ଲୋକମାନଙ୍କର ଧାରଣା ଯେଉଁ ଥିଲା, ସେ ଧାରଣା ତ ରୂଢ଼ୀଭୂତ ହେବ ଯେ କଂଗ୍ରେସ ଭିତରେ ଏମିତି ବରାବର ଚାଲେ। ହେଲା ଭକ୍ତଚରଣ ଦାସ ଚାଲିଗଲେ, ଆଉ କିଏ ହେବ? କାରଣ ଏଠି ବିଭିନ୍ନ ନେତାଙ୍କୁ ବିଭିନ୍ନ ସମୟରେ ଏଠି ଦାୟିତ୍ୱ ଦିଆହେଇଛି। କେଉଁ ନେତାଙ୍କ ଅମଳରେ କଂଗ୍ରେସ ଦଳ ସିଧା ହେଇକି ଚାଲିପାରିନି। ସବୁଥର ସବୁ ନିର୍ବାଚନ କିଛି କିଛି କମି କମି ଚାଲିଛି।